ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। କହିଲେ, ଆଗାମୀ 5 ବର୍ଷରେ ଚାଷୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏବେ ବୃଦ୍ଧି କରାଯିବ ବୋଲି ମୋଦି ବଡ଼ ସଂକେତ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଦିନ ସ୍କୁଲ କଲେଜ ସବୁ ଛୁଟି ରହିବ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆସନ୍ତା 7 ଓ 8 ତାରିଖରେ ସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ଛୁଟି ରହିବ। କାରଣ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥଯାତ୍ରା ନିଆରା ଢଙ୍ଗରେ ପାଳନ କରାଯିବ। ତେଣୁ 7 ଓ 8 ତାରିଖ ସ୍କୁଲ କଲେଜ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଜିତିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଟିମ୍ ଇଣ୍ଡିଆର ଖେଳାଳି। ବିଶ୍ୱ ଚାମ୍ପିୟନ ଟିମ୍ର ହେବ ଗ୍ରାଣ୍ଡ welcome. ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଖେଳାଳିଙ୍କୁ ଭେଟି ସମ୍ମାନିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରୁ ହଟିବ ଗରିବୀ, ମୋଦି ଦେଲେ ବଡ଼ ଅପଡେଟ୍। ସେପଟେ ଆଗାମୀ 5 ବର୍ଷ ଗରିବୀ ଦୂରୀକରଣ କ୍ଷେତ୍ରରେ ନିର୍ଣ୍ଣାୟକ ଲଢ଼େଇ ହେବ। ଗରିବୀ ଶେଷ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିବ। ଗରିବ ଲୋକଙ୍କ ପାଇଁ ବଜେଟରେ ସ୍ୱତନ୍ତ୍ର ପ୍ୟାକେଜ ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରୁ ବଡ଼ ଅପଡେଟ୍ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ବସ୍କୁ ଇଲେକ୍ଟ୍ରିକ୍ ବସ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ମୋ ବସ୍ର ନାମ ପରିବର୍ତ୍ତନ କରାଯାଇ ଏବେ ଆମ ବସ୍ ରଖାଯିବ। ସହିତ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆସିବ। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁରରେ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହି ଦିନ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ବନ୍ଦ ରହିବ। ସମସ୍ତ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ ବୋଲି ଓଡ଼ିଶାର ନୂଆ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 100 ଦିନର ରୋଡ ମ୍ୟାପ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ମାଗିଲେ। ତାହା ସହିତ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ପରାମର୍ଶ ଦେଲେ ଏବଂ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବିଜେପି ପୂର୍ବରୁ ଯେଉଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ଖୁବ୍ ଶୀଘ୍ର ତାହା ପୂରଣ କରିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ଚୀନୀ ସୈନ୍ୟ ଦୀର୍ଘ ଦିନ ଧରି ଭାରତୀୟ ସୀମା ରହିବେ, ଯୁଦ୍ଧର ଆଶଙ୍କା ଥିବା ରିପୋର୍ଟରେ ପ୍ରକାଶ ପାଇଲା। ରିପୋର୍ଟରେ କୁହାଯାଇଛି ଯେ ଚାଇନାର ସେନା ଅକ୍ସାଇ ଚୀନ ଏବଂ ଡୋକଲାମରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବେ, ଯାହାରି ଫଳରେ ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଆହୁରି ଘନାଇବ ବୋଲି ଆମେରିକା ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା। ଭାରତୀୟ ସେନାରେ ଓଡ଼ିଶା ଡ୍ରୋନ୍। ହିମାଳୟରେ ଉଡ଼ୁଛି ଡ୍ରୋନ୍ ବନଭି ଏରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ନିର୍ମାଣ ହେବ ଦୁଇଟି ବ୍ୟାରେଜ, ସର୍ଭେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ସମ୍ବଲପୁର ଅଯୋଧ୍ୟା ସରୋବରକୁ ବିକଶିତ କରାଯିବ। ସେଠାରେ ବ୍ୟାରେଜ ନିର୍ମାଣ କରି ପର୍ଯ୍ୟଟନର ବିକାଶ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦ ଅଧିବେଶନ ଶେଷ ହେଲା। ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନ ଜୁନ 24ରେ ଓ ରାଜ୍ୟସଭାର ଅଧିବେଶନ ଜୁନ 27 ତାରିଖରେ ଆରମ୍ଭ ହୋଇଥିଲା। ଏବେ ଉଭୟ ଲୋକସଭା ଓ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜିଠୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 6 ଓ 7 ତାରିଖରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ କେମିତି ମିଳିବ ଧାନ କୁଇଣ୍ଟାଲ 3100, ଚିନ୍ତାରେ ଓଡ଼ିଶା ସରକାର। କାରଣ କେନ୍ଦ୍ର ସରକାର ଏବେ ବି ଓଡ଼ିଶାର ଧାନର ବକେୟା ଟଙ୍କା ବାକି ରଖିଛନ୍ତି। 17,000 କୋଟି ଟଙ୍କା ବାକି ରଖିଛନ୍ତି କେନ୍ଦ୍ର ସରକାର। ସେପଟେ ନୂଆ ସରକାର ଚାଷୀଙ୍କ ଠାରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ମାତ୍ର କେନ୍ଦ୍ର ଟଙ୍କା ଦେଉନଥିବାରୁ ଏତେ ଟଙ୍କା ସରକାର କେଉଁଠି ଆଣିବେ, ତାକୁ ନେଇ ଆଲୋଚନା ଜାରି ରହିଥିବାର ଖବର ମିଳିଛି। ଆଉ ମୁକୁଳା ଡ୍ରେନ୍ ଯିବନି ଶିଶୁଙ୍କ ଜୀବନ, କାରଣ ତୁରନ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ ପକାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଳିଆ ଆବର୍ଜନା ପଡ଼ୁଥିବା ସ୍ଥାନରେ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୋଲି ଖବର ମିଳିଛି। ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ, ନହେଲେ ଦେବେ ମୋଟା ଅଙ୍କର ଜରିମାନା। ଲାଗିଲା ନିଶାନ ବୋର୍ଡ। ସେପଟେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଲାଗିବ। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା, ବାଇକରେ ତିନି ଜଣ ବସିଲେ 5000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା। ସେହିପରି ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ସାଇନ୍ ବୋର୍ଡ ଲଗାଇଛି କମିଶନରେଟ୍ ପୋଲିସ ବୋଲି ଖବର ମିଳିଛି। ପ୍ରତି ଖବର, ଆବାସ ଘର ଦେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୂର ହବ କଷ୍ଟହରିଙ୍କ କଷ୍ଟ। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁହାରି ପରେ ଏବେ ଆକ୍ସନ ମୋଡରେ କେନ୍ଦୁଝର ଜିଲ୍ଲା ପ୍ରଶାସନ। ସେପଟେ ଯଥାଶୀଘ୍ର ଦିବ୍ୟାଙ୍ଗ କଷ୍ଟହରିଙ୍କୁ ପକ୍କା ଘର ଓ ସମସ୍ତ ସୁବିଧା ଦିଆଯିବ ବୋଲି କହିଛନ୍ତି ଘସିପୁରା ବିଡ଼ିଓ ବୋଲି ଖବର ମିଳିଛି। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ମାର୍ଚ୍ଚ 1 ତାରିଖରେ ଚାମ୍ପିୟନ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସମସ୍ତ ମ୍ୟାଚ୍ ଲାହୋରରେ ଖେଳାଯିବ ବୋଲି ଆଇସିସି ନିଜର କାର୍ଯ୍ୟସୂଚୀ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଓଡ଼ିଶା ହାଇକୋର୍ଟ ନେଲେ ବଡ଼ ପଦକ୍ଷେପ। ପୁରୀ ବଡ଼ ଶଙ୍ଖଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ କୌଣସି ସ୍ଥାୟୀ ନିର୍ମାଣ ହେବ ନାହିଁ। ଏପରିକି ବ୍ୟବସାୟ ଉଦ୍ଦେଶ୍ୟରେ କୌଣସି ଅସ୍ଥାୟୀ ନିର୍ମାଣ ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲକାନଗିରି ବିଧାନସଭାର ପୂର୍ବତନ ବିଧାୟକ ଆଦିତ୍ୟ ମାଢ଼ୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାର ବୟସ୍କ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସେପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। କାରଣ ଏବେ ଅନେକ ହିତାଧିକାରୀଙ୍କ ବୟସ 60 ହୋଇନଥିବା ବେଳେ ସେମାନେ ଜାଲ ଡକୁମେଣ୍ଟ ଦେଇ ନିଜର ଭତ୍ତା ଟଙ୍କା ପାଉଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱାମୀ ବଞ୍ଚିଥାଇ ମଧ୍ୟ ସ୍ତ୍ରୀକୁ ବିଧବା ଭତ୍ତା ଟଙ୍କା ପ୍ରଦାନ କରାଯାଉଛି, ଯାହାର ଖବର ଏବେ ଆସିବା ପରେ ସରକାର ଆକ୍ସନ ମୋଡ଼କୁ ଆସିଛନ୍ତି। ଆଗାମୀ ଦିନରେ ଯେଉଁମାନଙ୍କୁ 3000 କିମ୍ବା 3500 ଭତ୍ତା ପ୍ରଦାନ କରାଯିବ, ଦୁର୍ନୀତିମୁକ୍ତ କରିବା ପାଇଁ ସେମାନଙ୍କୁ କେୱାଇସି ପ୍ରୋସେସ୍ କରିବାକୁ ପଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଲେବର କାର୍ଡ଼ର ନୂଆ ଲିଷ୍ଟ। ମିଳିବ ଲେବର କାର୍ଡ଼ ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏବେ ଶ୍ରମିକମାନଙ୍କୁ ନୂଆ ଲେବର କାର୍ଡ଼ ପ୍ରଦାନ କରାଯିବ। ଯେଉଁମାନେ ପୂର୍ବରୁ ଲେବର କାର୍ଡ଼ ପାଇଁ ଆବେଦନ କରିଥିଲେ, ଏବେ ସେମାନଙ୍କ ପାଇଁ ଖୁସି ଖବର ଆସିଛି। ଏବେ ଲେବର କାର୍ଡ଼ର ନୂଆ ଲିଷ୍ଟ ଜାରି କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଜାଣି ନିଅନ୍ତୁ। ଯଦି ଆପଣଙ୍କର ଲେବର କାର୍ଡ଼ ଥିବ, ତେବେ ଆପଣଙ୍କୁ 3500ରୁ 4000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ସାଇକେଲ କିଣିବା ପାଇଁ ଲେବର କାର୍ଡ଼ ଥିବା ବ୍ୟକ୍ତିଙ୍କୁ ଏବେ 3500ରୁ 4000 ପ୍ରଦାନ କରାଯିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାରୀଙ୍କ ପାଇଁ ବଡ଼ ଘୋଷଣା। ମାସକୁ ସରକାର ଦେବେ 7500 ଟଙ୍କା। ସେପଟେ ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇ ଦେବା ଆରମ୍ଭ କରିଦେଇଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000ରୁ 7500 ଟଙ୍କା ଯୋଗାଇ ଦିଆଯିବ। ତାହା ସହିତ ବେକାର ଯୁବଗୋଷ୍ଠୀମାନେ ଏଥିପାଇଁ ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅର୍ଥାତ୍ ଦିଲ୍ଲୀର ସରକାର ଏବେ ଦିଲ୍ଲୀରେ ଥିବା ସମସ୍ତ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ 5000ରୁ 7500 ଟଙ୍କା ଯୋଗାଇ ଦେବେ ପ୍ରତି ମାସରେ ବୋଲି ଘୋଷଣା କରିଛନ୍ତି। ପ୍ରଥମ କିସ୍ତି ଟଙ୍କା ରିଲିଜ୍ କରାଯାଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ବେରୋଜଗାରୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦିଲ୍ଲୀ ସରକାର ଭଳି ଓଡ଼ିଶାର ନୂଆ ସରକାର ମଧ୍ୟ ଓଡ଼ିଶାର ଯୁବପିଢ଼ି ବା ବେକାର ଯୁବକ ଯୁବତୀଙ୍କୁ 7500 ଦେବା ଦରକାର କି ନାହିଁ? ପର ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ଜଲ୍ଦି କରନ୍ତୁ ଏହି କାମ। ସେପଟେ ସୁଭଦ୍ରା ଯୋଜନାର ଟଙ୍କା ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରାଯିବ। କିନ୍ତୁ ଯେଉଁମାନେ ଏବେ ଇନକମ୍ ସାର୍ଟିଫିକେଟ୍ ବନାଇବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନିଜର ଆୟ ପ୍ରମାଣପତ୍ର ବନାଇ ପାରିବେ। ପ୍ରଥମେ ଯଦି ଆମେ ଅଙ୍ଗନବାଡ଼ି ୱାର୍କର କଥା ଦେଖିବା, ଅଙ୍ଗନବାଡ଼ି ୱାର୍କର ମାନେ ଯଦି ନିଜର ଆୟ ପ୍ରମାଣପତ୍ର ବନାଇବେ, ସେମାନେ 50ରୁ 60 ହଜାର ଟଙ୍କାର ଆୟ ପ୍ରମାଣପତ୍ର ବନାଇ ପାରିବେ ନାହିଁ। କାରଣ ସେମାନଙ୍କୁ ସରକାର ମାସିକ 11ରୁ 12 ହଜାର ଟଙ୍କା ସାଲେରୀ ଦେଉଛନ୍ତି। ଯଦି ସେମାନେ 60,000 ଟଙ୍କାର ଆୟ ପ୍ରମାଣପତ୍ର ବନାଇବେ, ସରକାର ସେମାନଙ୍କ ମିଥ୍ୟା ରିପୋର୍ଟ ଧରିନେବେ। ସେଥିପାଇଁ ସେମାନେ 1,20,000ରୁ 1,30,000 ଇନକମ୍ ସାର୍ଟିଫିକେଟ୍ ବନାଇବେ। ତାହା ସହିତ ଯଦି ସାଧାରଣ ମହିଳାମାନେ ଇନକମ୍ ସାର୍ଟିଫିକେଟ୍ ବନାଇବେ, ସେମାନେ 50ରୁ 60 ହଜାର ଟଙ୍କାର ଇନକମ୍ ସାର୍ଟିଫିକେଟ୍ ବନାଇ ପାରିବେ। ଯଦି ସେମାନେ 1,20,000 କିମ୍ବା 2 ଲକ୍ଷ ବନେଇବେ ଇନକମ୍ ସାର୍ଟିଫିକେଟ୍, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ନୂଆ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ଆସୁଛି। ତାହା ସହିତ ଯଦି ଆପଣ ନିଜର ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ କରିନାହାନ୍ତି, ତୁରନ୍ତ ନିଜର ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ କରାଇ ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ନୂଆ ରାସନ କାର୍ଡ଼ ପାଇଁ ଆପଣ ମଧ୍ୟ ଚାହିଁଲେ ନୂଆରେ ଆବେଦନ କରିପାରିବେ। ଆପଣଙ୍କର ସବୁ ଡକୁମେଣ୍ଟ ଯଦି ଥିବ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିବ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ ଧୋଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଲେ, ମଦଠାରୁ ପାଣି ଯାଏ ଦୁର୍ନୀତି କରିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ଅଭିଯୋଗ ଆଣି ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଜେଲକୁ ପଠାଇବ, ଆଉ ମୋତେ ବିରୋଧୀ ଦଳ ଗାଳି ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମିଳିବ ମାଗଣା ଲାପଟପ୍। ସେପଟେ ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି କେନ୍ଦ୍ର ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ଅଧିକ ସକ୍ରିୟ କରିବା ପାଇଁ ମାଗଣା ଲାପଟପ୍ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଏବେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତେବେ ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାର ବର୍ଗର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଯୋଜନାରେ ସାମିଲ କରାଯିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ମାଗଣା ଲାପଟପ୍ ଦିଆଯିବ। ଯେଉଁ ପରିବାରର ଆୟ ବାର୍ଷିକ 4 ଲକ୍ଷ ଟଙ୍କାରୁ କମ୍ ରହିଛି, ସେମାନଙ୍କ ପରିବାରର ଛାତ୍ରଛାତ୍ରୀଙ୍କୁ ଏବେ ମାଗଣା ଲାପଟପ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶା ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି ବା ବିଜୁ ଜନତା ଦଳ। କାରଣ ଲୋକଙ୍କୁ ବାଧୁଛି ଦରଦାମ ବୃଦ୍ଧି। ଓଡ଼ିଶାରେ ଏବେ ଆଳୁ, ପିଆଜଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଦାମ ଆକାଶ ଛୁଆଁ ରହିଛି। ତେଣୁ ଦରଦାମ ନିୟନ୍ତ୍ରଣ ନହେଲେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିବା ମହିଳା କର୍ମଚାରୀଙ୍କୁ ମିଳିବ ପ୍ରସବକାଳୀନ ଛୁଟି ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଯାହାରି ଫଳରେ ଏବେ ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିବା ମହିଳା କର୍ମଚାରୀଙ୍କୁ 180 ଦିନର ପ୍ରସବକାଳୀନ ଛୁଟି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବରିଷ୍ଠ ନେତା ସୁରେଶ ରାଉତରାୟ ଓରଫ ସୁର ରାଉତରାୟଙ୍କ ଛାଡ଼ିନି କଂଗ୍ରେସ ମୋହ। ଆସନ୍ତା 5 ତାରିଖରେ ସେ ପୁଣି ଥରେ କଂଗ୍ରେସରେ ସାମିଲ ହେବେ ବୋଲି ସବୁ ପ୍ରସ୍ତୁତି ଶେଷ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ୟୁନିଭର୍ସିଟି ଲ କଲେଜରେ LLM ପାଠ୍ୟକ୍ରମ ଜାରି ରହିବ। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ଓ ଫିଲିପାଇନ୍ସ ମୁହାଁମୁହିଁ, ସତର୍କ ହେଲା ଭାରତ। ସେପଟେ ଚୀନ ଫିଲିପାଇନ୍ସ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଫିଲିପାଇନ୍ସ ଉପକୂଳ ନିକଟରେ ଚୀନ ନିଜର ଦ୍ୱିତୀୟ ବିମାନ ବାହିନୀ ଜାହାଜ ମୁତୟନ କରିଛି, ଯାହାରି ଫଳରେ ଦୁଇ ଦେଶ ମଧ୍ୟରେ ଏବେ ମୁହାଁମୁହିଁ ପରିସ୍ଥିତି ହୋଇଥିବା ବେଳେ ଭାରତ ଏବେ ସତର୍କ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାକ୍ଷୀ ଗୋପାଳ ମନ୍ଦିର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ସରକାରୀ ବାସଭବନରେ ଶ୍ରୀ ସାକ୍ଷୀ ଗୋପାଳ ମନ୍ଦିର ସେବାୟତମାନେ ସାକ୍ଷାତ କରିଛନ୍ତି ଏବଂ ମନ୍ଦିର ଦର୍ଶନ କରିବା ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସେବାୟତ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତଳିଆ ଅଞ୍ଚଳ ବୁଡ଼ି ଯାଇପାରେ, କାରଣ କଲମାର ଖୋଲିଲା 20 ଗେଟ୍। ଚଳିତ ମୌସୁମୀରେ କଲମା ବ୍ୟାରେଜରୁ 20ଟି ଗେଟ୍ ଖୋଲିଛି ଛତିଶଗଡ଼ ସରକାର, ଯାହାରି ଫଳରେ ମହାନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସାମରେ ତାଣ୍ଡବ ରଚୁଛି ବନ୍ୟା। ବର୍ତ୍ତମାନ ସୁଦ୍ଧା 38 ଲୋକରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ବନ୍ୟାରେ 11 ଲକ୍ଷ ଲୋକ ପ୍ରଭାବିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଜୁଲାଇ 10 ତାରିଖ ସୁଦ୍ଧା ପ୍ରକାଶ ପାଇବ ସିଇଟି ୟୁଜି ରେଜଲ୍ଟ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ବନ୍ଦ ହେଲା ସ୍ୱଦେଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାରତର କୋ। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ବା ଏବର ଏକ୍ସର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏଣ୍ଟ୍ରି ମାରିଥିଲା, କିନ୍ତୁ ଏବେ କୋ ବନ୍ଦ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ କୀର୍ତ୍ତିମାନ, ହେଲେ ଟି20 ବିଶ୍ୱକପର ନମ୍ବର 1 ଅଲରାଉଣ୍ଡର। ସେ ଶ୍ରୀଲଙ୍କାର ଅଲରାଉଣ୍ଡର ହସରଙ୍ଗାଙ୍କୁ ପଛରେ ପକାଇ ନମ୍ବର 1 ଟି20ର ଅଲରାଉଣ୍ଡର ମାନ୍ୟତା ହାସଲ କରିଥିବାର ଖବର ମିଳିଛି। ଇସ୍ତଫା ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ ଜମି ଦୁର୍ନୀତି ମାମଲାରେ ଜାମିନ ପାଇ ଜେଲରୁ ଆସିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ସବୁ ୟୁଜର୍ସଙ୍କୁ ଅନଲିମିଟେଡ୍ 5G data ଦେବା ବନ୍ଦ କରିଦେଇଛି। କେବଳ ଯେଉଁମାନେ 299, 349, 399, 533, 719, 999 ଓ 2999 ଟଙ୍କା ରିଚାର୍ଜ କରିବେ, ଏମାନଙ୍କୁ ହିଁ ଅନଲିମିଟେଡ୍ 5G data ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତାହା ସହିତ ଜିଓ ଏୟାରଟେଲ୍ ନିଜ ରିଚାର୍ଜ ପ୍ଲାନ୍ରେ 25% ବୃଦ୍ଧି କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।